ଆଜି ବି ମା ତାରିଣୀଙ୍କ ଘଟଗାଁ ପୀଠରେ ମହାବିଷୁବ ସଂକ୍ରାନ୍ତି ଅଥବା ପଣା ସଂକ୍ରାନ୍ତିକୁ ମାଆଙ୍କ ବାର୍ଷିକ ଉତ୍ସବ ଭାବେ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଆଜି ମାଆଙ୍କର 86ତମ ବାର୍ଷିକ ଉତ୍ସବ ତଥା ଓଡ଼ିଆ ନବବର୍ଷରେ ମାଆଙ୍କର ସୁନାବେଶ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଅଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି, ହୋଇ ଏହାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିଅଛନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ଜଗତଜନନୀ ମା ତାରିଣୀଙ୍କ ପୀଠ ଘଟଗାଁ ଉତ୍ସବ ମୁଖର ହୋଇଉଠିଛି। 1937 ମସିହାରୁ ମହା ଆଡ଼ମ୍ବରରେ ମାଆଙ୍କ ବାର୍ଷିକ ଉତ୍ସବ ଭାବେ ପାଳିତ ହୋଇଆସିଥିବା ଏହି ଉତ୍ସବ 86 ବର୍ଷରେ ଆଜି ପହଞ୍ଚିଅଛି। ଏହି ଅବସରରେ ଆଜି ଭୋର 3ଟାରୁ ମାଆଙ୍କ ମାଜଣା ପରେ ସ୍ନାନ ସମାପନ ହୋଇଥିଲା। ଧୂପ, ଦୀପ, ନୈବେଦ୍ୟ ସହ ଶଙ୍ଖ ଘଣ୍ଟା ଧ୍ୱନିରେ ମାଆଙ୍କର ମଙ୍ଗଳ ଆଳତୀ ସହ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଭୋର 4ଟା 30 ଘଟିକାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଅଛି। ଓଡ଼ିଆ ନବବର୍ଷରେ ମାଆଙ୍କ ଦର୍ଶନ ପାଇଁ ସକାଳ ପହରରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ମାଆଙ୍କ ପୀଠରେ ଲାଗି ରହିଅଛି। ଏହି ଦିନରେ ମାଆଙ୍କ ଦର୍ଶନ କଲେ ବର୍ଷ ତମାମ ମାଆଙ୍କ କୃପା ରହି ସମସ୍ତଙ୍କ ଉପରେ ରହିବାର ବିଶ୍ୱାସ ରହିଆସିଅଛି। ତେଣୁ ଆପଣମାନେ ତ ଦେଖିପାରୁଥିବେ କିଭଳି ଭାବେ ଏଠାରେ ସୁଚାରୁ ରୂପେ ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ମାଆଙ୍କ ଦର୍ଶନ କରି ଆସୁଛନ୍ତି। ଆମର Specially reported by Nityananda Sahu, reporter, Ghatagaon.